ତାପରେ ଏଠି ଆମର ଶ୍ରିୟା ଅଧା ଗୁଣିଆ ଏଠି ସବୁ ଓପଡ଼ା ଓପଡ଼ି କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି ଫାଳେ କାଟିକି ଉଡ଼େଇ ଦେଲାଣି। ଆଉ ଫାଳକ ଅଛି, ସେ ଫାଳକ ବି ଉଡ଼ିଯିବ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। ଆରେ, ମୁଁ କ'ଣ ଡାଇରେକ୍ଟ ଅଟୋରେ ଆସିକି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡ, କଥା କ'ଣ କି ଆମେ ଆଜି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଜମା ବି ସକାଳୁ ଉଠି ଟାଇମ୍ ନଥିଲା ହ୍ୟାଲୋ ହାଇ କରିବା ପାଇଁ। ତ ସେଥିପାଇଁ ମୁଁ ଆସିକି ଡାଇରେକ୍ଟ ଅଟୋରେ ବସିକି ଷ୍ଟାର୍ଟ କରୁଛି ମୋ ଭିଡ଼ିଓକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ରାଡ଼ି ହେଇକି ଆସିକି ବସି ପଡ଼ିଛନ୍ତି ଅଟୋରେ, ଆଉ ଆମ ଅଟୋ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ପୁରା ଭ୍ୟୁକୁ ଏନ୍ଜୟ କରି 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 ଆମେ ଚାଲିଛୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଚାରିଜଣ ମୋଟି ପଛରେ ବସିସାରିଲା ପରେ ଆଉ ତ ଜମା ଜାଗା ନାହିଁ, ବାବୁ ବସିଛି ଆଗରେ। ଦେଖନ୍ତୁ ଫ୍ରେଣ୍ଡ, ଭ୍ୟୁ କେତେ ମସ୍ତ ଅଛି, କେତେ ସୁନ୍ଦର ପାହାଡ଼। ତ ଫ୍ରେଣ୍ଡ, ଏତେ ମଜାମସ୍ତି ଭିତରେ ଗୋଟେ ସଜା ମଧ୍ୟ ହେଇଗଲା। ଚାଲନ୍ତୁ ଦେଖିବା କ'ଣ ସବୁ ଏପଟେ ଚାଲିଛି। ଭଉଣୀ, କ'ଣ ହେଉଛି ଅବସ୍ଥା ତମର? ଶୋଚନୀୟ ଅବସ୍ଥା। ଫାଳେ ହେଇଗଲାଣି ଓଦା, ଆଉ ମୁହଁ ପୁରା ଧୋଇ ଦେଲେଣି। ଦେଖା ପୁଅ, ତୋର ଦେଖା। ଆଉ ତମ କାନିକୁ ପାଣି ଆସୁନି?
ପାଣି ଆସୁନି, ଆମେ ପୁରା ବସିଛୁ ସେଫ୍ଟି ଜାଗାରେ। ପ୍ରୋଟେକ୍ଟ କରିବା ପାଇଁ ଅଛି ନା ମୋ କ୍ୟାମେରାମ୍ୟାନ୍।
ତ ଫ୍ରେଣ୍ଡ, ଫାଇନାଲି ଅପେକ୍ଷାର ଘଟିଲା ଅନ୍ତ, ଆଉ ଆମେ ଆସିକି ପହଞ୍ଚିଗଲୁ ମା ତାରା ତାରିଣୀଙ୍କ ପୀଠରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ଷା ପରେ ଏବେ ଟିକେ ଟିକେ ଖରା ଆସିଗଲାଣି। ଯାହା ହଉ, ଆମେ ଟିକେ ଭଲରେ ମାଆଙ୍କ ଦର୍ଶନ କରିପାରିବୁ। ତ ସେଥିପାଇଁ ଗାଡ଼ିରୁ ଓହ୍ଲେଇକି ଆମେ ଏବେ ଚାଲିଲୁ କରିବା ପାଇଁ ଟିକେଟ୍, ମାନେ ବସ୍ ଟିକେଟ୍। ମା ଉପରେ ଅଛନ୍ତି ନା, ଏତେ ବାଟ ତ ଆମେ ଚାଲିକି ଯାଇପାରିବୁନି, ତ ଆମେ ଏବେ ବସ୍ରେ ଯିବୁ। ଫାଇନାଲି 15-20 ମିନିଟ୍ ପରେ ଆମକୁ ଟିକେଟ୍ ମିଳିଲା, କାରଣ ବହୁତ ହି ଭିଡ଼ ଥିଲା। ତାପରେ ଆମେ ସମସ୍ତେ ବସି ପଡ଼ିଲୁ ଆଉ ମାଆଙ୍କ ପାଇଁ ସବୁ ଜିନିଷ କିଣି ମଧ୍ୟ ଦେଇଥିଲୁ, ପୂଜା ସାମଗ୍ରୀ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ଘାଟି ଜାଗା, ପୁରା ଡର ଲାଗୁଥାଏ। ତାପରେ ଟିକେ ସମୟ ଗଲା ପରେ ଆଉ କିଛି ବି ଡର ଲାଗିଲାନି। ବହୁତ ଏନ୍ଜୟ କରି କରି ଆମେ ସମସ୍ତେ ଗଲୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଜଙ୍ଗଲ ଆଉ ପାହାଡ଼। ସିରିୟସଲି, ଭ୍ୟୁ ତ ପୁରା ବହୁତ ହି ସୁନ୍ଦର ଥିଲା। ସତରେ ଆମ ନେଚର୍ କେତେ ସୁନ୍ଦର, ଆପଣମାନେ ବି ଜାଣିଛନ୍ତି। ତ ଫ୍ରେଣ୍ଡ, ତାପରେ ଫାଇନାଲି ଏ ନେଚର୍କୁ ଆମେ ଏନ୍ଜୟ କରି କରି ପହଞ୍ଚିଗଲୁ ମାଆଙ୍କ ପୀଠରେ। ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ମୁଁ ଆଶା କରୁଛି କି ଆପଣମାନେ ବାହାରୁ ହିଁ ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ଆପଣଙ୍କ ଦୁଃଖ ଯାହା ବି ଅଛି ମନରେ ଜଣାଇ ଦିଅନ୍ତୁ। ମୁଁ ମଧ୍ୟ ମୋ ସାଙ୍ଗମାନଙ୍କ ପାଇଁ ବହୁତ ସାରା ପ୍ରାର୍ଥନା କରିବି। ତ ଫ୍ରେଣ୍ଡ, ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲୁ। ବହୁତ ହି ସୁନ୍ଦର ଲାଗିଲା। ବାହାର ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଏତେ ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ବି ଟିକେ ଅଳିଆ ଆପଣ ପାଇବେନି। ତ ତଳକୁ ଦେଖନ୍ତୁ ଫ୍ରେଣ୍ଡ, କେତେ ସଫା ଅଛି। ତ ଫାଇନାଲି ଆଉ ଡେରି କରିବାନି, କଥାବାର୍ତ୍ତା କରିବାନି, ଚାଲନ୍ତୁ ଯିବା, ଦର୍ଶନ କରିଦେଇକି ଆସିବା। ଏବେ ଆମର ଦର୍ଶନ ସରିଗଲା। ସତରେ ମାଆଙ୍କୁ ଦେଖିକି ଆତ୍ମା ମନ ପୁରା ଶାନ୍ତି ହେଇଗଲା। ଗର୍ଭଗୃହକୁ ସିନା ଫୋନ୍ ଆଲାଉ ନଥିଲା, କିନ୍ତୁ ମନ୍ଦିର ବେଢ଼ାରେ ଆଉ ଗୋଟେ ମନ୍ଦିର ମଧ୍ୟ ଥିଲା। ସେଇଠି ମା ତାରାତାରିଣୀଙ୍କର ପିତ୍ତଳ ଘଟ ମୂର୍ତ୍ତି ଥିଲା। ତ ସେଇଠି ସମସ୍ତେ ପୂଜାପତ୍ରି ମଧ୍ୟ କରୁଥିଲେ। ତ ଫ୍ରେଣ୍ଡ, ମୁଁ ଏଇଟା ଆପଣମାନଙ୍କୁ ଦର୍ଶନ କରୁଛି, ଆପଣମାନେ ଦର୍ଶନ କରନ୍ତୁ। ତ ଫ୍ରେଣ୍ଡ, ମାଆଙ୍କୁ ଦର୍ଶନ କରିକି ପୂଜାପତ୍ରି ସାରିକି ଆମେ ପଳେଇ ଆସିଲୁ ଏଇ ନେଚର୍ର ଭ୍ୟୁକୁ ଏନ୍ଜୟ କରିବା ପାଇଁ ଆଉ କିଛି ଫଟୋ ସୁଟ୍ କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ଝିଅମାନେ ଯେଉଁଠି ସେଇଠି ଫଟୋ ସୁଟ୍ ହେବନି, ସେଇଟା କ'ଣ ହେଇପାରିବ? ତ ଫ୍ରେଣ୍ଡ, ସମସ୍ତେ ପଳେଇ ଆସିଲୁ ଏଇ ଯେଉଁ ଖରାରୁ ମୁକ୍ତି ପାଇବା ପାଇଁ ଟିକେ ଉପରକୁ, କାରଣ ବହୁତ ସୁନ୍ଦର ପବନ ଦେଉଥିଲା। ପବନକୁ ପୁରା ଏନ୍ଜୟ କରିକି ଫଟୋ ଭିଡ଼ିଓ ମଧ୍ୟ କରିଦେଲୁ। ତାପରେ ଫାଇନାଲି ସମୟ ହେଇଗଲା ଏବେ ରିଟର୍ଣ୍ଣ କରିବାର। ତ ଫ୍ରେଣ୍ଡ, ଆମେ ପୁଣି ସେମ୍ ବସିଗଲୁ ବସ୍ରେ। ତ ଫ୍ରେଣ୍ଡ, ଆମେ ଏବେ ଯାଉଛୁ ଆମ ଅଟୋରେ, ପୁଣି ଆମେ ଯିବୁ ଘରକୁ। କୁହନ୍ତୁନି ଫ୍ରେଣ୍ଡ, ଆମେ ବୋଧେ ଆସିଥିଲୁ ଘରୁ 9ଟା ବେଳକୁ ଆଉ ଏବେ ବାଜିଗଲାଣି 4ଟା। ତ ଫ୍ରେଣ୍ଡ, ମାଆଙ୍କ ଦର୍ଶନ କରିବା ତ ଘଣ୍ଟେ 2 ଘଣ୍ଟା ହେଇଗଲା। ତାପରେ ଖାଲି ଫଟୋ ଭିଡ଼ିଓ କରିକି ସମସ୍ତଙ୍କ ମୁହଁ ଟିକେ ଦେଖନ୍ତୁ, ପୁରା ଖରାରେ କଳା କାଠ ପଡ଼ିଯାଇଛି। ହେଲେ ଆମ ଚିନୁ ସୁନ୍ଦରୀ ପୁରା ଜଳୁଛନ୍ତି, ଯେତେ ଯାହା ହେଲେ ବି ସେ ସୁନ୍ଦରୀ ନା। ତ ଫାଇନାଲି କଥାବାର୍ତ୍ତା ହଉ ହଉ ଦେଖନ୍ତୁ ଫ୍ରେଣ୍ଡ, ଏଠି ମାଙ୍କଡ଼ମାନେ କେତେ ସୁନ୍ଦର ଭାବରେ ପାଣି ପିଉଛନ୍ତି।
ତ ଫ୍ରେଣ୍ଡ, ଦେଖିକି ବହୁତ ହି ଭଲ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡ, ସେ ଛୋଟ ଛୁଆଟା କେମିତି ଟ୍ୟାପ୍ ଖୋଲିକି ନିଜେ ପାଣି ପିଉଛି, ସତେ ଯେମିତି ମଣିଷ ଭଳି। ତ ଫ୍ରେଣ୍ଡ, ପୁଣି ଆସିଲା ବେଳେ ସେମ୍ ଭ୍ୟୁକୁ ଏନ୍ଜୟ କରି କରି ଆସିଲୁ। ସିରିୟସଲି ଫ୍ରେଣ୍ଡ, କୁହନ୍ତି ନା ଗୋଟେ ଜିନିଷକୁ ବାରମ୍ବାର ଦେଖିଲେ ବିରକ୍ତି ଲାଗେ, କିନ୍ତୁ ସିରିୟସଲି ଏ ଯେମିତିକା ସୁନ୍ଦର ଭ୍ୟୁ ହେଇଥିଲା, ଆମକୁ ତ ବିଲକୁଲ ବି ଇଚ୍ଛା ହେଉନଥିଲା ଏଠୁ ଯିବା ପାଇଁ। ଫ୍ରେଣ୍ଡ, ଟାୟାର୍ଡ଼ ହେଇକି ବାଟରେ ଶୋଇପଡ଼ିଥିଲୁ। କେତେବେଳେ ଘର ହେଇଗଲା ବିଲକୁଲ ବି ଜଣାପଡ଼ିଲାନି। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଫ୍ରେଣ୍ଡ, ଯାଉଛୁ ଏବେ ଟିକେ ରେଷ୍ଟ ନେବୁ। ଫ୍ରେଣ୍ଡ, ଏବେ ବାଜିଲାଣି ରାତିର 11:30। ଦେଖନ୍ତୁ ସମସ୍ତଙ୍କର ହାଲଚାଲ। ମନ୍ଦିର ବୁଲିକି ଆସି ସବୁ ଶୋଇଛନ୍ତି, ବୋଧେ ଉଠିଲେ 8ଟା ରାତିକୁ। ତାପରେ ଏଠି ଆମର ଶ୍ରିୟା ଅଧା ଗୁଣିଆ ଏଠି ସବୁ ଓପଡ଼ା ଓପଡ଼ି କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଅଲରେଡ଼ି ଫାଳେ କାଟିକି ଉଡ଼େଇ ଦେଲାଣି, ଆଉ ଫାଳକ ଅଛି, ସେ ଫାଳକ ବି ଉଡ଼ିଯିବ। ଆଜି ପାଇଁ ଏତିକି ବକ୍ ବକ୍ ମୋର ଥାଉ, କାରଣ ଆପଣମାନେ ଶୁଣିକି ହେଇଯିବେ ବୋର୍। ତ ଯଦି ମୋ ଏଇ ବକ୍ ବକ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।